ଯାଇଛି, ପଥର ହେଇଯାଇଛି ମୁଁ।
ନାଇଁ ଭାଇ।
କେବଳ ତମରି ମାନଙ୍କ ପାଇଁ, ତମରି ମାନଙ୍କ ପାଇଁ ପଥର ହେଇଯାଇଛି, ପଥର ହେଇଯାଇଛି ମୁଁ। ସମ୍ଭାବନା, ଜଲ୍ଦି ଆ।
ନିଅ, ଧର ଏ ହାତୁଡ଼ି ଆଉ ଲୁହା କଣ୍ଟା।
ତମେ ମାନେ ମଣିଷ ନା ପଶୁ? ଆରେ, ନିଜ ଭାଇଟାକୁ ଲୁହା କଣ୍ଟା ପିଟୁଛ, ଲୁହା କଣ୍ଟା। ଆରେ, ଦୁଟା ଭାଇ ନା ଗୋଟା କଂସାଇ?
ହଁ, ମୁଁ କଂସାଇ। କିନ୍ତୁ କଂସାଇଟା ଏ ଘର ପାଇଁ ଖର୍ଚ୍ଚ ପାଇଁ ଆଉ ଟଙ୍କାଟିଏ ବି ଦବନି।
ଦରକାର ନାହିଁ ତୋର ଟଙ୍କା। ଦରକାର ପଡ଼ିଲେ ଭୋକ ଉପବାସରେ ଆମେ ସେ ଗଛ ମୂଳେ ମରିବୁ, କିନ୍ତୁ ତୋର ଗୋଟାଏ ଟଙ୍କା ଏ ଘର ପାଇଁ କୌଣସି ଖର୍ଚ୍ଚ ହବ ନାହିଁ।
ହେ, ତମର ସେ ବାଜେ କଥା ଶୁଣିବା ପାଇଁ ଆମ ପାଖରେ ଆଉ ସମୟ ନାହିଁ। ସମ୍ପର୍କ, ଚାଲ ଆମେ ଥାନାକୁ ଯିବା।
କାହାକୁ ଥାନାରେ ଧମକ କହୁଛ? ଆରେ ଯାଅ, ଥାନାକୁ ଯାଅ।
ସମ୍ପର୍କ, ମୁଁ ତ ଗୋଡ଼ ତଳେ ପଡୁଛି ରେ, ତୁ ଏ ଘର ଛାଡ଼ି ଯାନା। ଆରେ, ମୁଁ ଏ ଦୁଆର ବନ୍ଧରେ ସହିଯାଉଛି, ତୁ ମତେ ନେଇ ଚାଲିଯା। ଠିକ ଅଛି, ଏ ଥରକ ପାଇଁ ମୁଁ ତମକୁ କ୍ଷମା କରିଦେଲି। ଯଦି ଏପରି ଭୁଲ ନେକ୍ସଟ ଟାଇମ୍ ହବ, ତାହେଲେ ମୁଁ କୋର୍ଟରେ ଦେଖା ହେବି। ଚାଲ ସମ୍ଭାବନା, ଆସ।
ଗରିବର ଦୁଃଖ ଦେଖିଛି କିଏ? ଗରିବର ଦୁଃଖ ଦେଖିଛି କିଏ? ଗରିବର ଦୁଃଖ ଦେଖିଛି କିଏ? ଗରିବର ଦୁଃଖ ଦେଖିଛି କିଏ?
ଏତେ କଷ୍ଟ କାହିଁକି ସହୁଛୁ ରେ? କାହିଁକି ସହୁଛୁ? ଆରେ, ତୋ ଦେହଟା କୋଉ ଉପାଦାନରେ ଗଢ଼ାରେ କାହ୍ନା, କୋଉ ଉପାଦାନରେ ଗଢ଼ା?
ବାପା, ଆମ ଭଳି ଗରିବ ମାନେ ପରା ଜନ୍ମ ହୋଇଛନ୍ତି ମାଡ଼ ଖାଇବା ପାଇଁ। ଧନୀ ଲୋକଟା ଯଦି ଅସୁବିଧାରେ ପଡ଼ି, ତାହେଲେ ଭିକ ମାଗେ, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସି ତାକୁ ସହାନୁଭୂତି କରନ୍ତି ବାପା। ଆଉ ଆମ ଭଳି ଗରିବ ମାନେ ଯଦି ପେଟ ଦେଖାଇ ଭିକ ମାଗନ୍ତି, ତାହେଲେ ସମସ୍ତେ କୁହନ୍ତି ଅଭିନୟ କରୁଛି। ଏଠି ବାପା।
ଗରିବର ଦୁଃଖ ଦେଖିଛି କିଏ?
ନାହିଁ କାମ ପୁଣ୍ୟ କରିବ ଭାଗ୍ୟରେ, ଅହରହ ଜଳୁଥାଏ ତତଲା ଲୁହରେ। ନାହିଁ କାମ ପୁଣ୍ୟ କରିବ ଭାଗ୍ୟରେ, ଅହରହ ଜଳୁଥାଏ ତତଲା ଲୁହରେ। ଉପରେ ହସି ଭିତରେ କାନ୍ଦି ମନକୁ ତାର ବୁଝେଇ ଦିଏ। ଉପରେ ହସି ଭିତରେ କାନ୍ଦି ମନକୁ ତାର ବୁଝେଇ ଦିଏ। କାନ୍ଦିବାକୁ ମନା କରିଛି କିଏ? ଗରିବର ଦୁଃଖ ଦେଖିଛି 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 କିଏ? ଗରିବର ଦୁଃଖ ଦେଖି।
କଣ କରିବି, କଣ କରିବି? ସାନ ଭାଇ ଗୋଟେ ଟଙ୍କା ଦବନି ମନା କରିଦେଲା। ବାପା ଜଣେ ହାର୍ଟ ପେସେଣ୍ଟ, କାନ ଭାଇର ବି ରୋଜଗାର ନାହିଁ। କଣ କରିବି? ସୁମନ ଯଦି ମତେ ବାହା ହେବା ପାଇଁ ମନା କରିଦିଅନ୍ତି, କଣ କରିବି, କଣ କରିବି?
ଆରେ କିଏ ଏଠି? କିଏ ତୁମେ?
ନାଇଁ, ମୁଁ ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା।
କିଏ ତୁମେ? ଆରେ ପଚାରିଲେ କିଏ ତୁମେ? ଆରେ ତମକୁ ପଚାରୁଛି କିଏ ତୁମେ? କଣ କିଛି ନ ପଚାରି ପଳୁଛ? ଆରେ ପଚାରିଲେ କିଏ ତୁମେ? ଆରେ କିଏ ତୁମେ? ଆରେ ପଚାରିଲେ କିଏ ତୁମେ? ସମୀକ୍ଷା।
ତତେ ଜାଣି ଆଉ କିଛି ନାହିଁ ଜାଣିବାର, ତତେ ପାଇ ଆଉ କିଛି ନାହିଁ ପାଇବାର। ତତେ ଜାଣି ଆଉ କିଛି ନାହିଁ ଜାଣିବାର, ତତେ ପାଇ ଆଉ କିଛି ନାହିଁ ପାଇବାର।
ଏଇ ସମୀକ୍ଷା, କଣ ତମର?
କଣ ଆଉ କହିବି, କଣ ଆଉ କହିବି ସୁମନ? ମୋ ଫ୍ୟାମିଲି ବିଷୟରେ ତମକୁ ଆଜି ପର୍ଯ୍ୟନ୍ତ କିଛି କହିନି। ମୁଁ ଅନାଥଟିଏ, ମୋର ନିଜର ବୋଲି କେହି ନାହାନ୍ତି। ଛୋଟରୁ ବଡ଼ ଯାଏ ମୋ ମାମୁଁ ପାଖରେ ମୁଁ ବଢ଼ିଛି। ଆଉ ଆଜି ମାଇଁ ମତେ ମାଡ଼ ମାରି ଘରୁ ବାହାର କରିଦେଇଛନ୍ତି।
ଆରେ ବାବା, ମତେ କିଛି ନ ଜଣେଇ ତମେ ଏତେ ବଡ଼ ନିଷ୍ପତ୍ତି ନେଲ କେମିତି?
ଯଦି ମତେ ତମ ଘର ସ୍ୱୀକୃତି ନ ଦିଅନ୍ତି?
ଆରେ କିଏ କହିଲାଣି? ଆରେ ମୁଁ ପରା ଅଛି। କିଏ ନ କଣ ହେଲା, ମୁଁ ତମକୁ ଶିଖେଇ ଦଉଛି, ମୁଁ ପରା ଅଛି। ଆରେ ଚାଲ, 2-4 ଦିନ କଟକ ରହିଯିବା, ତାପରେ ମୁଁ ଘରକୁ ଫେରିଯିବା। ଆରେ ଆସ।
ତତେ ଜାଣି ଆଉ କିଛି ନାହିଁ ଜାଣିବାର, ତତେ ପାଇ ଆଉ କିଛି ନାହିଁ ପାଇବାର। ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ନଈ ଯେମିତି ସାଗର ବିନା, ଫୁଲ ଯେମିତି ଭଅଁର ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
ପ୍ରତୀକ୍ଷା ନାଁଟା ଏ ସମ୍ବିଧାନରେ ଲିଭି ଯାଇଛି।
ନାଇଁ ପ୍ରତୀକ୍ଷା, ନାଇଁ। ତମେ ସେମିତି କହି ତମେ ମୁହଁ ଫେରେଇ ଯାଇପାରିବନି। ଆରେ, ବହିରେ ଲେଖା ଥିଲେ ନାଁଟା ସିନା ତମେ ବଦଳେଇ ଦେଇପାରିବ, ମୁଦିରେ ଲେଖା ଥିଲେ ନାଁଟା ସିନା ବଦଳେଇ ଦେଇପାରିବ, ଆଉ ଏ ଛାତିରେ ଲେଖା ଥିବା ନାଁଟା ତମେ କଣ ବଦଳେଇ ଦେଇପାରିବ? ହଁ, ସେଇଦିନ ବଦଳେଇବ ଯୋଉଦିନ ଏ ନିଶ୍ୱାସଟା ବକ୍ର ରେଖାରୁ ସରଳ ରେଖା ହେଇଯିବ। ଏ ପ୍ରତୀକ୍ଷା, ସେଇ ଗୋଟିଏ ଜିଦ୍ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ଆଉ ସେଇ ଗୋଟିଏ ଜିଦ୍ ପାଇଁ ସୀତା ପାତାଳି ହେଇଥିଲେ, ଆଉ ସେଇ ଗୋଟିଏ ଜିଦ୍ ପାଇଁ ଦାନବୀର ରାଜା ହରିଚନ୍ଦ୍ର ସଂସାର ଜଗିଥିଲେ, ଆଉ ସେଇ ଗୋଟିଏ ଜିଦ୍ ପାଇଁ କୁରୁବଂଶ ଧ୍ୱଂସ ହେଇଯାଇଥିଲା। ଆରେ, ତମେ ଏମିତି ଭାବରେ ମୁହଁ ବୁଲେଇ ଯାଇପାରିବନି, ଯାଇପାରିବନି ତମେ।
ତମେ କିଏ ମୁଁ ତୁମକୁ ଚିହ୍ନିନି। ସ୍ୱପ୍ନ ସରିଯାଇଛି, ରାତି ବି ପାଇଯାଇଛି। ରାତି ପାଇଗଲା ପରେ ସ୍ୱପ୍ନର ମାନେ କିଛି ବି ନଥାଏ। ସମୟର ଝଡ଼ ତୋଫାନରେ ଆମର ସମ୍ପର୍କ ଡୋରିଟା ସବୁଦିନ ପାଇଁ ଛିଡ଼ି ଯାଇଛି।
ଆଉ ଆମ ଭଲ ପାଇବା?
ମିଛ ଥିଲା।
ଆଉ ଆମ ସମ୍ପର୍କ?
ଅଭିନୟ ଥିଲା।
ଆଉ ସେଦିନ ଠାକୁରଙ୍କ ପାଖରେ ଶପଥ?
ସେ ସବୁ ଛଳନା ଥିଲା।
ମିଛ, ଛଳନା, ଅଭିନୟ।
ଓ, ଏସବୁ ମିଛ, ଛଳନା, ଅଭିନୟ। ଚାଲିଯାଅ, ଚାଲିଯାଅ ଏଠୁ।
ବାহ ବାରେ ଅଭିନେତ୍ରୀ, ସୁନ୍ଦର ତମର ଅଭିନୟ। ପ୍ରତାରଣାର ବସାବାଲିରେ ବସା ଖେଳି ତମେ ମତେ ଦୁଃଖର ଗଣ୍ଠୁଳି ମୁଣ୍ଡରେ ନଦି ଦେଇ ତମେ ଅଧା ରାସ୍ତାରେ ହାତ ଛାଡ଼ିଦେଲ। ତମେ ଜଣେ ପ୍ରତାରିକା ନାୟିକା।
ପାଗଳ ପରି ପ୍ରଳାପ ନ କରି ଯେତେ ଜଲ୍ଦି ପାରୁଛ ଏଠୁ ଚାଲିଯାଅ।
ମୁଁ ଜଣେ ପାଗଳ, ହଁ, ମୁଁ ଜଣେ ପାଗଳ। ନାଇଁ, ଏ ସମାଜର ପ୍ରେମିକମାନେ ଗୋଟିଏ ଗୋଟିଏ ପାଗଳ। ସ୍ୱାର୍ଥ ଥିଲେ ଏମିତି ପ୍ରେମିକା ମାନେ ମନ୍ଦିରରେ ଦୀପ ଜାଳି, ମନ୍ଦିରରେ ଦୀପ ଜାଳି ସେ ଦୀପକୁ ସାକ୍ଷୀ ରଖି କୁହନ୍ତି, ମୁଁ ତୁମ ପାଇଁ ସାତ ଜନ୍ମର। ଆଉ ଗୋଟିଏ ପଇଡ଼ରେ ଦିଟା ଷ୍ଟିକ୍ ପକାଇ ମୁହଁ କରି ପିଅନ୍ତି। ଆଉ ରାତିରେ ଫୋନରେ ଗପୁ ଗପୁ ରାତି ସରିଯାଏ ସିନା ଗପ ସରେନି। ଆଉ ସ୍ୱାର୍ଥ ସରିଗଲେ ଅଜଣା ପୁରୁଷ।
ତମକୁ ମୋର ଆଉ କିଛି ବି କହିବାର ନାହିଁ। ଆଜିଠାରୁ ତମେ ହଉଛ ମୋ ପାଇଁ ଜଣେ ଅଜଣା।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ନଈ ଯେମିତି ସାଗର ବିନା, ଫୁଲ ଯେମିତି ଭଅଁର ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, ବିନା।
ଏଣିକି ବାପାଟେ ହେଇଥିଲି। ମୋ ମା ମତେ ଜନ୍ମ ଦେଇ ଚାଲିଗଲା ଯେ ଆଉ ମୁହଁ ଫେରେଇ ଆସିଲାନି। କେବଳ ତମର ସ୍ନେହ ମମତାକୁ ନେଇ ମୁଁ ବଞ୍ଚିଥିଲି। ଆଉ ମୋ ଆଖିରୁ ଲୁହ ବାହାରି ଯାଉଥିଲା ବେଳେ ତମର ଏଇ ପଣତ କାନିଟା ଓଦା ହେଇଯାଉଥିଲା।
ଚାଲିଯିବି ମୁଁ, ତୁମ ଜୀବନରୁ ମୁଁ ଚାଲିଯିବି, ଆଉ କେବେ ବି ଆସିବିନି। ଚାଲିଯିବି ମୁଁ, ଚାଲିଯିବି।
କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା। ତମେ ସିନା ମତେ ଛାଡ଼ିଦେଇ ଚାଲିଗଲ, ହେଲେ ମୁଁ କଣ କରିବି? କଣ କରିବି ମୁଁ?
ବାହାରେ ଥାଇ ମୁଁ ସବୁ ଶୁଣୁଛି। କାହ୍ନାଟା ନିର୍ଦ୍ଦୋଷ।
କଣ କହିଲେ?
ଏଇ କଣ କଲ ତମେ? ସତଟାକୁ ପର୍ଦ୍ଦାଫାଶ କରିବା ପୂର୍ବରୁ କାହ୍ନା ଭଳି ଜୀବନ ସାଥୀକୁ ତମେ ହରେଇ ବସିଲ।
ଆପଣ ସତ କହୁଛନ୍ତି? ମୋ କାହ୍ନା ନିର୍ଦ୍ଦୋଷ?
ହଁ, କାହ୍ନା ନିର୍ଦ୍ଦୋଷ, ଆଉ ତାକୁ ଫସେଇ ଦିଆଯାଇଛି। ଏଥିପାଇଁ ଦାୟୀ କେବଳ ସେ କେକେ।
ହେ ଭଗବାନ, ମୁଁ ଏ କଣ କଲି? ଜଣେ ଦେବତା ପରି ମଣିଷକୁ ମୁଁ ଚିହ୍ନି ପାରିଲିନି। ମୁଁ କେତେ ବଡ଼ ଭୁଲ କଲି। ନା, ମୁଁ ମୋ କାହ୍ନା ପାଖକୁ ନିଶ୍ଚୟ ଫେରିଯିବି ଆଉ ତାକୁ ଯାଇ ସବୁ ସତ କଥା କହିଦେବି। କାହ୍ନା!
ବେଇମାନ ଶଳା, ମୋର ଖାଇ ମୋର ସର୍ବନାଶ କରିଦେଲୁ। ଶଳା, ଯେମିତି ବିହାରରୁ କବାଡ଼ିଆ ହେଇ ଆସିଥିଲି, ମତେ ପୁଣି କବାଡ଼ିଆ ସଜେଇଦେଲୁ। ମାରିଦେବି ଶଳାକୁ।
ଆଜ୍ଞା, ଆପଣଙ୍କୁ ଆଘେ ମୁଣ୍ଡିଆ, ବୁଢୀ ମାକୁ ପଛେ ମୁଣ୍ଡିଆ, ମତେ ଛାଡ଼ି ଦିଅନ୍ତୁ।